हम लोग 8 दिन हो गया, 10 दिन हो गया, वहाँ पे गेट के पास खड़ा है। अब एचआर का तरफ से पूछा है क्या सर, आप लोग क्यों बैठा है गेट के पास? और आपका जिम्मेदारी होता है, पहले एचआर का जिम्मेदारी होता है। आज गेट के ऊपर आगे स्ट्राइक क्यों है, किसका जिम्मेदारी पहले पूछा कि आप लोग का, एचआर का?
जी, अभी स्ट्राइक किसके लिए चल रहा है हम लोग को पता है।
फिर क्यों आया फिर?
हाँ, उसके लिए
पता है तो आंसर दीजिए।
एक बार नहीं चाहिए।
जी।
वही तो बात।
एक बार
वही इनको जानबूझ, इनको मालूम है सब चीज, हर चीज इनको मालूम है कि वो लोग को इंटरेस्ट नहीं है।
ହେଲା ଆପଣଙ୍କୁ ଆଜିକାଲି କହି ମାନେ ଭୁଆଁ ବୁଲାଉଛନ୍ତି, କାହିଁକି ଏମିତି ହେଉଛି ଏବଂ ଆପଣ କ'ଣ ଆଶା ରଖିଛନ୍ତି?
କାହିଁକି ହେଉଛି ତ ତା'ର ବିଶେଷ କାରଣ ଯିଏ କରୁଛନ୍ତି, ଯେଉଁମାନେ ଦେଉଛନ୍ତି, ସେମାନେ ହିଁ ପ୍ରକୃତରେ କହିପାରିବେ କାହିଁକି ହେଉଛି। କାହିଁକିନା ଆମର ସବୁ ଜିନିଷ କମ୍ପ୍ଲିଟ୍ ଅଛି, ଆମ ପାଖରେ ଡକୁମେଣ୍ଟ ଅଛି, ଆମ ୱାର୍କ କମ୍ପ୍ଲିସନ୍, ଆମର ବିଲ୍, ଆମର GST ସବୁକିଛି ଆମର ସାର୍ଟିଫାଇଡ଼୍ ଅଛି। ତ ଆମେ ତ ଆମର ଯେମିତି ନ୍ୟାୟପୂର୍ଣ୍ଣ ଭାବରେ କାମ କରୁଛୁ, ହକରେ କାମ କରୁଛୁ, କାମ ଆମର ପଇସା ତ ପାଇବା କଥା, କାହିଁକି ଦେଉନାହାନ୍ତି ସେମାନେ ହିଁ ସେ ତା'ର ପ୍ରକୃତ ସଠିକ୍ ଉତ୍ତର ଦେଇପାରିବେ। କିନ୍ତୁ ମାନେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଏଠି ଆକ୍ଚୁଆଲି ଦାବି ଆମର ପୂରଣ ନ ହେବ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଜୁଲାଇରେ ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ମାସେ ଦେଢ଼ ମାସ ଭିତରେ ଆମର ସବୁ ପଇସା ଦେବେ। ତାପରେ ଆମର ଏଇଠି ଯେମିତି ଆମର ଏଇଠି ତମ୍ବୁଟେ ବନ୍ଧା ହେଇଛି, ସେମିତି ଆମେ ବାନ୍ଧିଥିଲୁ, ତାକୁ ଉଠେଇ ଦେଇଥିଲୁ ତାଙ୍କ ଭରସାରେ। କିନ୍ତୁ ପୁଣି ଆଉଥରେ ଯେତେବେଳେ ଏବେ ଏତେ ଦିନ ହେଲାନି, ସେମାନେ ଆମର ଦାବି ପୂରଣ କରୁନାହାନ୍ତି, ଆମର ତାଙ୍କ କଥା ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ତେଣୁ ଆମେ ବାଧ୍ୟ ପଡ଼ି ପୁଣି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆଜିକୁ 10-12 ଦିନ ହେଲାନି ବସିଲୁନି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ସେଇ ଶାନ୍ତିପୂର୍ଣ୍ଣ ଭାବରେ ବସିବୁ, କୌଣସି ଆଇନକୁ ହାତକୁ ନେବୁନି, ଏତିକି ଆମେ ପ୍ରତିଜ୍ଞା କରୁଛୁ। କିନ୍ତୁ ଅନ୍ୟ କୌଣସି ବିକଳ୍ପ ନ ପାଇଲେ ଲୋକ ଏଠି ବହୁତ ପ୍ରକାରର ମାନସିକ ଚାପରେ ଅଛନ୍ତି। ସେମାନେ ହୁଏତ କିଛି ଲୋକ ଯେଉଁମାନେ ଦୁର୍ବଳ ଥିବେ, ସେମାନେ ହୁଏତ ଆତ୍ମାହୁତି ଦେଇପାରନ୍ତି ୟା ଫିର୍ ଅନଶନ କରି ସେମାନେ ବସିବେ। ଆମ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ଭାଇ, କୁହାଯାଏ ଦୂର ପାହାଡ଼ ସୁନ୍ଦର ପରା। ଦୂରରୁ ଦେଖାଯିବା ପାହାଡ଼ଟା ବହୁତ ସୁନ୍ଦର ଲାଗେ, କିନ୍ତୁ ପାଖକୁ ଗଲେ ବହୁତ କଣ୍ଟା ଫଣ୍ଟା ଥାଏ। ଆପଣ ଯେତେବେଳେ ଟାଟାରୁ ଯେଉଁ ଆଶା ଥିଲା, ଯେଉଁ ଭରସା ଥିଲା, ଡେଡିକେସନ୍ ଡିଟର୍ମିନେସନ୍ ହେଇ ଆପଣ କାମ କରୁଥିଲେ ଯେ ଟାଟା ଠିକ୍ ଟାଇମ୍ରେ ଆମକୁ ପେମେଣ୍ଟ ଦେବ, ଆମେ ବିଲ୍ ପାଇବୁ, କିନ୍ତୁ ବାସ୍ତବିକ ତାହା ଦୂର ପାହାଡ଼ ହେଇଗଲା କି?
ନାଇଁ, ପ୍ରଥମେ ଯେତେବେଳେ ଏଠି ପୁରୁଣା ଆମର ଓଡ଼ିଆ ଲୋକ ସବୁ ବିଭିନ୍ନ ଭଲ କାମ କରୁଥିଲେ ଏଠି, ପ୍ରୋଜେକ୍ଟ ସକ୍ସେସଫୁଲି ଏମାନେ 98%, 99% କାମ ଆମେ ସମସ୍ତେ ମିଶି କାମ କମ୍ପ୍ଲିଟ୍ କରିଛୁ। ଆମର ପୁରୁଣା ଯେଉଁ ସବୁ ଅଧିକାରୀମାନେ ଥିଲେ, ସେମାନେ ପୂର୍ବ ମ୍ୟାନେଜର ବହୁତ ଭଲ ଥିଲେ। ସେମାନେ ଆମକୁ ଆମ ଦାବି ବି ଶୁଣୁଥିଲେ, ଆମର ଟାଇମ୍ରେ ପେମେଣ୍ଟ ବି କରୁଥିଲେ, କେତେବେଳେ ଆଗ ପଛ ହେଇଯାଉଥିଲା। କିନ୍ତୁ ଗତ ଦେଢ଼ ବର୍ଷ ବର୍ଷ ହେଲାନି, ସେମାନେ ସବୁ ଜଙ୍କୁ ମାନେ ଉଦ୍ଦେଶ୍ୟମୂଳକ ଭାବରେ ବାହାର କରିଦିଆଗଲା, because ସେମାନେ ଆମର ଯେହେତୁ ଯାହା ଯାହା ପ୍ରାପ୍ୟ ଥିଲା ସମୟ ସମୟରେ ଆମକୁ ଦେଇ ଦେଉଥିଲେ। ତ ଏମାନେ ଯେଉଁମାନେ ବାହାରେ ବସିଛନ୍ତି, କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ, ସେମାନେ ତାଙ୍କୁ ସବୁ ବାହାର କରିକି ଆମ ଅନ୍ୟ ଷ୍ଟାଫ୍କୁ ପୂରେଇକି ଆମର ପଇସାକୁ ଇଏ କରୁଛନ୍ତି। ତ ପ୍ରଥମେ ତ ବହୁତ ଭଲ ଚାଲିଥିଲା। ଏବେ ଯେହେତୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲାନି, ଏମାନେ ସବୁ ବାକି ରାଶି ସରକାରଠୁ, ୱାଟକୋଠୁ ପ୍ରାୟ ପାଇଯାଇଛନ୍ତି। ତେଣୁ ସେ ବର୍ତ୍ତମାନ ସେ ପଇସାଟାକୁ ମାନେ ଚଳୁ କରିବା ପାଇଁ ବସିଛନ୍ତି। ତେଣୁ ତାକୁ ଅନ୍ୟ ବାଟରେ କୌଣସି ବାଟରେ ବିଲ୍ କରି, ତେଣୁ ପେମେଣ୍ଟ ବାରମ୍ବାର ଆମେ ଯଦି ମାଗୁଛୁ, ଆମକୁ ଧମକ ଦେଉଛନ୍ତି, ଆମକୁ ବ୍ଲାକ୍ ଲିଷ୍ଟ କରିବେ କହୁଛନ୍ତି। ଆଉ ଆମର ପ୍ଲସ୍ ଅନ୍ୟ ଅନ୍ୟ ମାନେ ଉଚ୍ଚପଦସ୍ଥ ସରକାରୀ ଅଫିସରଠୁ ବି ଡାଇରେକ୍ଟ ଇନଡାଇରେକ୍ଟଲି କହିକି ଆମେ ଏଠି କାହିଁ ବସୁଛୁ, ଆମକୁ ଭାଙ୍ଗି ଦିଆଯିବ। ପୋଲିସକୁ ବି ସେମିତି କୁହାହେଇଛି, କିନ୍ତୁ ପୋଲିସକୁ ଆମେ ପରମିସନ୍ ମାଗି, ଡିସିପିଙ୍କଠୁ ପରମିସନ୍ ମାଗି ଆମେ ବସିଛୁ। ଆଉ ଆମର ଅଧିକାର ଯେଉଁଟା ଅଛି, ମାନେ ଶାନ୍ତିପୂର୍ଣ୍ଣ ଦାବି 19A ଅନୁସାରେ, ତ 19A B C clause ଅନୁସାରେ ଆମେ ଆକ୍ଚୁଆଲି କନଷ୍ଟିଟ୍ୟୁସନକୁ ରେସ୍ପେକ୍ଟ କରିକି ଏଠି ବସୁଛୁ।
ମାନେ ଥ୍ରେଟନିଂ ଆପଣଙ୍କୁ ଦେଉଛନ୍ତି, ଦରକାର ପଡ଼ିଲେ ଆପଣଙ୍କ ଲାଇସେନ୍ସ ରଦ୍ଦ ମଧ୍ୟ କରିଦେଇପାରନ୍ତି।
ଆମର ଭେଣ୍ଡର କୋଡ଼ ଆମର ବ୍ଲକ୍ କରିଦେଇପାରିବେ, ବ୍ଲାକ୍ ଲିଷ୍ଟ କରିପାରିବେ, ଟାଟାରେ ଆଉ କୌଣସି କାମ କରିପାରିବନି। ଏଥିରେ ଛୋଟରୁ ବଡ଼ ଭେଣ୍ଡର ଅଛନ୍ତି। ବିଭିନ୍ନ ବାଟରେ GST hold ଦେଖିକି ଲୋକଙ୍କର କୋଟିଏ ଦେଢ଼ କୋଟି ଟଙ୍କା ରଖିଛନ୍ତି ଆଉ କହୁଛନ୍ତି ଆମେ ତାଙ୍କର ଇଣ୍ଟରେଷ୍ଟ ତା ଭିତରେ ଆପଣ ନ ଭରିଲେ ଆମର ସବୁ ଆପଣଙ୍କର ମାନେ ଯେତିକି ପେମେଣ୍ଟ ଅଛି ରିକଭର କରିଦେବୁ, ନହେଲେ କେସ୍ କରିବୁ। ଯଦି ଆପଣ ଏସବୁ ଜିନିଷ କରୁଛନ୍ତି, ଆମେ ଆପଣଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ବି ନେବୁ। ତ ଗୋଟେ ସାଧାରଣ ଭେଣ୍ଡର ଯିଏକି ଆଜ୍ଞା 5 ଲକ୍ଷ ପାଇବ କି 50 ଲକ୍ଷ ପାଇବ କି କୋଟିଏ ଟଙ୍କା ପାଇବ, ବିଭିନ୍ନ ଲୋକ ଅଛନ୍ତି। ଯିଏ 5 ଲକ୍ଷ ପାଇବ, ସେ ସାଙ୍ଗେ ସାଙ୍ଗେ ଆଜ୍ଞା ଡରି ଏସବୁ ଜିନିଷରୁ ପଛକୁ ହଟିଯିବ।
ବର୍ତ୍ତମାନ ଭାଇ ସାର୍, ଆପଣ ପୁରା ଡିଟରମାଇନ୍ କରିଦେଇଛନ୍ତି ଯେ ଆପଣଙ୍କ କଥା ଯଦି ନ ଶୁଣନ୍ତି, बहुत सारे आप इकट्ठे हुए हैं, क्या मकसद है?
वही एक ही बात है, हम लोग का टाटा में इतना दिन जो काम किया हूँ, आज 2 साल से पैसा के लिए इतना परेशानी है, वो पैसा नहीं दे रहा है। कहीं से ब्याज में लाया हूँ, बैंक लोन किया हूँ, गहना बिका हूँ, ये पैसा का चक्कर में तो ये आज बैठा हूँ।
नहीं दे रहा अभी?
टाटा प्रोजेक्ट का ये जो काम किया हूँ, ये पे टाटा।
कहाँ कहाँ काम किया और कितने का बजट है?
ये भुवनेश्वर में बहुत सारा एरिया है, जहाँ जैसे बोला है वैसे किया हूँ।
आप सभी लाइसेंस प्राप्त हो?
हाँ।
आप तो वो बहुत बार काम कर चुके हैं, जो मिलना चाहिए था नहीं मिला, क्यों? क्या उसके पीछे क्या कारण है?
पता नहीं उन लोग का क्या इसमें अंदर का बात है, वो तो हम नहीं बोल सकते। लेकिन हम जो काम किया हूँ, गवर्नमेंट का जो मिलना था हमारा पास, जो खबर है गवर्नमेंट से उन लोग को पैसा मिल चुका है, लेकिन हम लोग को नहीं दे रहा है। हम लोग को हर दिन घुमा रहा है, इधर उधर बहाना दिखा रहा है। हम लोग अभी क्या करेंगे, कुछ तो समझ नहीं पा रहा हूँ। अभी तो बैठा हूँ, ये अगर कुछ सॉल्यूशन नहीं होगा तो हमको तो सुसाइड करना छोड़ के तो दूसरी कोई रास्ता नहीं है।
आप फाइनल सुसाइड करने के?
एकदम तैयार हूँ, डिसीजन ले ही लिया हूँ कि ये जो है अगर इसी टाइम कुछ अगर इनका व्यवस्था नहीं होगा तो सुसाइड करना ही पड़ेगा, क्योंकि जो लाया हूँ, कर्जा लाया हूँ, वो लोग तो घर में आके बैठ रहे, बीवी बच्चा ठीक से ना सो पा रहा है, ना घर जा पा रहा हूँ, क्या करूँ, कुछ रास्ता बचा नहीं है।
आपका कितना पैसा फंसा हुआ है कुल मिला के?
मेरा है 70 लाख जैसा।
17 लाख फंसा हुआ है?
70 लाख।
70 लाख। कुल मिला के कितना फंसा हुआ है?
टोटल हमारा जैसा सबका कंट्रैक्टर मिला के 20 करोड़ का आसपास होगा।
20 करोड़?
हाँ, 20 करोड़ का आसपास है।
आपको लग रहा है क्या, मतलब ऐसा ही अब बैठने के बाद कोई डिसीजन आएगा, पॉजिटिवली डिसीजन आएगा?
देना तो चाहिए, लेकिन अभी तक तो कुछ रिस्पॉन्स ही नहीं है। क्या करें, देखते हैं कितना टाइम हम लोग को इतना वेट करवा रहा है। हम लोग करेंगे, अगर कुछ रास्ता जब नहीं बचा है कि तो रास्ता खोला है, और क्या करूँ।
ओके, ठीक है, ओके।
ମୋ ନାଁ ହେଲା ଶ୍ରୀକାନ୍ତ ନାୟକ।
ଆଜ୍ଞା।
ମୁଁ ଟାଟା ପ୍ରୋଜେକ୍ଟସର ଏମ୍ପ୍ଲୟି ଅଛି। ମୋର ଏ ପ୍ରୋଜେକ୍ଟରେ ଆସିବାର 3-4 ମାସ ହେଇଛି।
ଆଜ୍ଞା, କ'ଣ କହିବେ?
ଆଉ
ଆଜ୍ଞା, ମାନେ ଆଜି ଯେଉଁ ଆପଣଙ୍କର ଏଇଠି ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ବିଲ୍, ବକେୟା ବିଲ୍ ସେମାନେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ତାଙ୍କର କୌଣସି ପ୍ରକାର କ୍ଲିୟରାନ୍ସ ଆସିପାରୁନି। ତ ତାକୁ ନେଇ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଆମର ଏବେ ନୂଆ ଟିମ୍ ଅଛି ପୁରା। ଯାହା ପୁରୁଣା ଟିମ୍ ଥିଲେ ସେ କିଏ ବି ଷ୍ଟାଫ୍ ନାହାନ୍ତି, ସବୁ ଏବେ ନୂଆ ଜଣ ଅଛନ୍ତି। ତ ଆଙ୍କର ଯେଉଁ କାମ ଅଛି ସେଇଟା 2-3 ବର୍ଷର ଯାହା ଅଛି, ସେଇଟା ଆମେ ରିକନସାଇଲ୍ କରିକି ଆମେ କରୁଛୁ ଆମ ହିସାବରେ। ତ ଏମାନଙ୍କର ଯେମିତି ଷ୍ଟାର୍ଟିଂରୁ ଆମର ରିକନସାଇଲ୍ କରିବା ପାଇଁ ଟିକେ ସମୟ ଲାଗୁଛି, ସମୟ ଦରକାର ଅଛି। ଆଉ ଆଙ୍କର ଯାହା ଯାହା ଆମର ତାଙ୍କର ଡିମାଣ୍ଡ ଥିଲା କି ଏତିକି ପେମେଣ୍ଟ କର, ଆମେ ଗୋଟେ ଲଟ୍ରେ ସେ ପେମେଣ୍ଟ କରିସାରିଛୁ। ଆଉ ଆମ ପ୍ରୋଜେକ୍ଟ ମ୍ୟାନେଜର ସାର୍ ଡିଲ୍ କରୁଛନ୍ତି। ସିଏ ଏବେ ତାଙ୍କ ଦେହ ଭଲ ନାହିଁ, ଆଜି ଆସିନାହାନ୍ତି। ସେ ଯେମିତି ଆସିବେ, ସେ ଯାହା ଯାହାଙ୍କର ଅଛି ସେ ରିଜଲ୍ଭ କରିବେ, ସେଇ ହିସାବରେ ସିଏ ଚେଷ୍ଟା କରୁଛନ୍ତି।
ଆଜ୍ଞା, ମାନେ ଯେଉଁ ଯେଉଁ ସମସ୍ୟା
କଥା ହେଇଛନ୍ତି ସାର୍, ହେଡ଼୍ ଅଫିସକୁ ଜଣେଇଛନ୍ତି। He is the main person who is dealing with the head office. ତ ସିଏ ସେଇ ହିସାବରେ ସବୁ କଥା ହେଇଛନ୍ତି, ଆଙ୍କ ରିଜଲ୍ଭ ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଯେମିତି ଆସିବେ, ସେ ଜଣେଇକି ଆଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବେ।
ଦେଖା କରିବେ ବାସ୍। ତାହେଲେ ଆପଣ ଟିକେ କଥା ହେଇକିରି ତାଙ୍କର କେମିତି ଗେଟ୍ ପାଖରେ ଯାଇକିରି କଥା ହୁଅନ୍ତୁ।
ଆଜି 12 ଦିନ ହେଲା।
ନା ନା ନା, କରିବ ନା।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଯୋଉ ମଇଳା ଟାଙ୍କି, ଗୁହ ଟାଙ୍କି ସେଇଠି ଢାଳୁଛନ୍ତି, ତାଙ୍କ ପାଖରେ ଭିତରେ ସ୍କୋପ୍ ଅଛି। ଚିନ୍ତା କରନ୍ତୁ, ଭିତରେ ଢାଳିବା ପାଇଁ ଜାଗା ଅଛି, ଆମକୁ ଜାଣି
ହ୍ୟାଲୋ।